ଅଲୌକିକ ଶକ୍ତିର ପ୍ରତୀକ ଭଦ୍ରକ ଚରମ୍ପା ବରାଳପୋଖରୀ ହନୁମାନ ସାହି ସ୍ଥିତ ଶ୍ରୀ ମହାବୀର ହନୁମାନଜୀଉ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଚାଲିଆସୁଥିବା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦ୍ଯାପିତ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ମହାଯଜ୍ଞରେ ଶାନ୍ତିଲତା ଜୀଉ, ରମେଶ ଚନ୍ଦ୍ର ଜୀଉ କର୍ତ୍ତା ଭାବେ ଯୋଗ ଦେଇଥିବା ବେଳେ ପଣ୍ଡିତ ରବିନାରାୟଣ ମିଶ୍ର ପୁରୋଧା ଭାବେ ତତ୍ତ୍ୱାବଧାନ କରିଥିଲେ।
ମୁଁ 22 ବର୍ଷ ହେଲା ଏଠି ପୂଜାରେ ବସୁଛି। ପୂଜାର ବିଧିନ ପ୍ରଥମ ଆମେ ହବିଷାନ୍ନ କରିକି ରହୁ। ତାପରେ ଆମେ ଆସି ଅଙ୍କୁରାରୋପଣ କରୁ। ତାପର ଦିନ ଆମର କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ ତା ତୃତୀୟ ଦିବସରେ ଆମର କହନ୍ତି ଗୀତା ପାଠ ହୁଏ। ଆଉ ଚତୁର୍ଥ ଦିବସରେ ଚଣ୍ଡୀ ପାଠ ହୁଏ। ତାପରେ ପୂର୍ଣ୍ଣାହୁତି ଆମର କାର୍ଯ୍ୟକ୍ରମ ହୁଏ।
ତତ୍ସହିତ ଓଡ଼ିଶାର ବିରଳ ପ୍ରାୟ କ୍ରମଶଃ ବୃଦ୍ଧି ପାଉଥିବା ମହାପ୍ରଭୁ ହନୁମାନ ଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ଅଭୟ ପଣ୍ଡା, ପଣ୍ଡିତ କରୁଣାକର ପଣ୍ଡା, ପଣ୍ଡିତ ମନୋଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମ ଦିବସରେ ଅଙ୍କୁରରୋପଣ, କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିବସରେ ମହାରୁଦ୍ର ଅଭିଷେକ ତଥା ଅନ୍ତିମ ଦିବସରେ ହନୁମାନ ଚାଳିଶା, ଚଣ୍ଡୀପାଠ ସହ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା।
ଚରମ୍ପାର ତ୍ରିଦିନାତ୍ମକ ଯଜ୍ଞ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ ହୁଏ। ଅଙ୍କୁରାରୋପଣ ପରଠାରୁ 3 ଦିନ ଯଜ୍ଞ ହୁଏ। ଅଙ୍କୁରାରୋପଣ ହେଇସାରିଲା ମାନେ, ଅଙ୍କୁରାରୋପଣ ମିନିଂ ହେଉଛି ପ୍ରଥମେ ସାଜସଜା ହେଇଥାଏ ମଣ୍ଡଳ ଫଣ୍ଡଳ ହେଇକରି। ତା ପରଦିନ ଯେଉଁ ପ୍ରଥମ ଦିନ ଯେଉଁ ଆରମ୍ଭ ହୁଏ, ଆମର ପ୍ରଥମ ଦିନଟା କଳସ ଯାତ୍ରା ଆରମ୍ଭ ହୁଏ। କଳସ ଯାତ୍ରା ହେଇକି ଆସିଲା ପରେ ସମସ୍ତ ମଣ୍ଡଳର ଯେଉଁ ଘଟରେ ଯେଉଁ ସବୁ ଦେବତାମାନଙ୍କୁ ନିମନ୍ତ୍ରିତ ହୋଇଥାଏ, ସେମାନଙ୍କୁ ସବୁ ପୂଜା କରାଯାଏ ଶଙ୍କର ସ୍ୱ ସ୍ୱ ମନ୍ତ୍ର ଦ୍ୱାରା। ପୂଜା ହେଇସାରିଲା ପରେ ସେଦିନ ସନ୍ଧ୍ୟାବେଳକୁ ଆଳତି ପୂଜା କାର୍ଯ୍ୟକ୍ରମ ଥାଏ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି। ତାପରେ ମଧ୍ୟ ସେଇ ତା ପରଦିନ ସମସ୍ତ ଘଟମଣ୍ଡଳ ଦେବାଦେବୀଙ୍କୁ ପୂଜା କରାହେଇ ପୁଣି ତାପରେ ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ କରାଯାଏ। ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ହେଇସାରିଲା ପରେ ପୁଣି ଆଳତି, ପୁଷ୍ପାଞ୍ଜଳି ହେଇ ସେଦିନର କାର୍ଯ୍ୟକ୍ରମକୁ ବିଶ୍ରାମ ଦିଆଯାଇଥାଏ। ଆଜି ତୃତୀୟ ଦିବସ। ଆଜି ତୃତୀୟ ଦିବସରେ ସମସ୍ତ ପୂଜା ହେଇସାରିଛି, ସୂର୍ଯ୍ୟ ପୂଜା ଇତ୍ୟାଦି ସମସ୍ତ ହେଇସାରିଛି ଏବଂ ନାନା ଘଟମଣ୍ଡଳ ଆଦି ସ୍ତମ୍ଭ ତୋରଣ ଇତ୍ୟାଦି ପୂଜା ହେଇସାରିଲା ପରେ ଆଉ ବର୍ତ୍ତମାନ ପାଇଁ ଆମର ମାଙ୍କର ଆଦ୍ୟାଶକ୍ତିଙ୍କର ଉପଚାର ପୂଜା ହେବ। ଉପଚାର ପୂଜା ହେଇସାରିଲା ପରେ ଆଦ୍ୟାଶକ୍ତି ନାମରେ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ ମହାକାଳୀ ମହାଲକ୍ଷ୍ମୀ ମହାତ୍ରିଶକ୍ତି ଚଣ୍ଡୀ ଭଟ୍ଟାରିକାଙ୍କର ଚଣ୍ଡୀ ହେବ। ଚଣ୍ଡୀ ପରେ ପୂର୍ଣ୍ଣାହୁତି ହେବ। ଇଏ ହେଉଛି ମୁଁ ଆପଣଙ୍କୁ ସାଂଖ୍ୟିକ ସୂଚନା ଦେଲି। ଏହା ହେଉଛି କାର୍ଯ୍ୟ ଏଇଠାରେ ପ୍ରଚଳିତ ହେଇ ଆସିଥାଏ।
ଏହି ଅବସରରେ କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୀର ହନୁମାନଜୀଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଥିଲେ।
ବରାଳ ପୋଖରୀରେ ଯେଉଁ ବିଶ୍ୱଶାନ୍ତି ଶ୍ରୀରାମ ଯଜ୍ଞ ହେଇ ଆସୁଛି, ଆଜକୁ ପ୍ରାୟ 22 ବର୍ଷ ଧରି ଏଇଟା ଠିକ୍ ହିସାବରେ ଚାଲିଛି। ଆଉ ଏଠାରେ ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ଆସନ୍ତି, ନିଜ ସ୍ୱଇଚ୍ଛାରେ ଏଠି ଦାନ କରିକି ଯାଆନ୍ତି। ଆଉ ଆମେ ଯାହା ଉପଲବ୍ଧି କରୁଛୁ, ଠାକୁରଙ୍କ ମହିମାରେ ହିଁ ସବୁ ଚାଲେ। ଆମେ କିଛି କରୁନା, ଆମେ କେବଳ ନାମକୁ ମାତ୍ର। ଆଉ ଯାହା କିଛି କରନ୍ତି ଠାକୁର ହିଁ କରନ୍ତି। ବହୁତ ଲୋକଙ୍କର ପ୍ରମାଣ ଅଛି ଯେ ଅନେକ ଲୋକଙ୍କର ଅଛି ଯେ ମାନସିକ ବାସ୍ ପୂରଣ ବି ହେଇଛି। ଆଉ ଆମେ ମଧ୍ୟ ନିଜେ ବି ଉପଲବ୍ଧି କରୁଛୁ ଯେ ତାଙ୍କ ମହିମା କହିଲେ ନ ସରେ। ଆଉ ଏଇଭଳି ଭାବରେ ଆଜକୁ 22 ବର୍ଷ ହେଇଯିବ। ଆଉ ଯାହା ବି ଏ ବର୍ଷର ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ଏଥର ବି ସୁରୁଖୁରୁରେ ଚାଲିଛି। ଆମର କିଛି ଅସୁବିଧା ହେଇନି, କାମରେ ବ୍ୟାଘାତ ଘଟିନି। ଆଉ ଯେମିତି ଆସିବା କଥା ସେମିତି ଆସୁଛି। କର୍ମୀମାନେ ଯେମିତି ଯୋଗ ଦେବା କଥା ସେମିତି ବି ଦେଇଛନ୍ତି। ଆଉ କୌଣସି ପ୍ରକାରର ଅସୁବିଧା ହିଁ ନାହିଁ ଏ ବର୍ଷ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।